ନମସ୍କାର। ଆଜି ଆମେ ଏକ ମଜାଦାର କାହାଣୀ ବିଷୟରେ ଜାଣିବା, ଯାହା ଭାରତୀୟ ବ୍ୟାଙ୍କିଙ୍ଗକୁ ପାରମ୍ପରିକ ଖାତା ବହିରୁ ସିଧା ଆମ ସ୍ମାର୍ଟଫୋନ୍ ଭିତରକୁ ନେଇ ଆସିଛି। ତେବେ ଚାଲନ୍ତୁ, ଏହି ରୋମାଞ୍ଚକର ଯାତ୍ରାକୁ ଆରମ୍ଭରୁ ଦେଖିବା।
ଆଜିକାଲି ଫୋନ୍ରେ ଟଙ୍କା ପଠାଇବା କେତେ ସାଧାରଣ କଥା, ନୁହେଁ କି? କିନ୍ତୁ କେବେ ଭାବିଛନ୍ତି କି ଏହି ସହଜ କାମ ପଛରେ କେତେ ଲମ୍ବା ଆଉ ଜଟିଳ ଇତିହାସ ଲୁଚିକି ରହିଛି? ଆସନ୍ତୁ, ସେହି କାହାଣୀ ଭିତରକୁ ଯିବା।
ଅସଲରେ ଏହି କାହାଣୀ ହେଉଛି ସଙ୍କଟ, ନିୟନ୍ତ୍ରଣ ଆଉ ପରିବର୍ତ୍ତନର। ଏଥିରେ ଆର୍ଥିକ ସଙ୍କଟରୁ ସୁଯୋଗ ବାହାରିଛି, ସରକାରୀ ନିୟନ୍ତ୍ରଣରୁ ମୁକ୍ତି ମିଳିଛି ଆଉ ଟେକ୍ନୋଲୋଜିର ଚମତ୍କାର ବି ଆସିଛି। ଏହି ସବୁ ମିଶିକି ଭାରତର ବ୍ୟାଙ୍କିଙ୍ଗ ଚେହେରାକୁ ପୂରାପୂରି ବଦଳି ଦେଇଛନ୍ତି।
ତେବେ ଏ ଯାତ୍ରା ଆରମ୍ଭ ହେଲା କେଉଁଠୁ? ଭାରତରେ ବ୍ୟାଙ୍କିଙ୍ଗର ମୂଳଦୁଆ ପଡ଼ିଲା କେମିତି?
ଦେଖନ୍ତୁ, ବହୁତ ପୂର୍ବରୁ ଲୋକମାନେ ମହାଜନ ଆଉ ସାହୁକାରଙ୍କ ଉପରେ ହିଁ ନିର୍ଭର କରୁଥିଲେ। ତାପରେ ଇଂରେଜମାନେ ଆଧୁନିକ ବ୍ୟାଙ୍କ ଆଣିଲେ, କିନ୍ତୁ ସ୍ୱାଧୀନତା ପରେ ବି ଲୋକଙ୍କର ଏହି ବେସରକାରୀ ବ୍ୟାଙ୍କଗୁଡ଼ିକ ଉପରେ ବିଶେଷ ଭରସା ନଥିଲା। ଏହି ଅବିଶ୍ୱାସକୁ ଦୂର କରିବା ପାଇଁ ହିଁ ସରକାର 1949 ମସିହାରେ ପ୍ରଥମ ଥର ପାଇଁ ବ୍ୟାଙ୍କିଙ୍ଗ ନିୟନ୍ତ୍ରଣ ଆଇନ ଆଣିଲେ।
ସେତେବେଳେ ବେସରକାରୀ ବ୍ୟାଙ୍କଗୁଡ଼ିକ କେବଳ ବଡ଼ ଲୋକଙ୍କ ସେବାରେ ଲାଗିଥିଲେ। ଏହି ସମସ୍ୟାକୁ ଦେଖି ସରକାର ଏକ ଐତିହାସିକ ନିଷ୍ପତ୍ତି ନେଲେ। ଆଉ ସେଇଠୁ ଆରମ୍ଭ ହେଲା ଜାତୀୟକରଣର ଯୁଗ, ଯାହା ଭାରତୀୟ ବ୍ୟାଙ୍କିଙ୍ଗକୁ ସବୁଦିନ ପାଇଁ ବଦଳାଇଦେଲା।
1959 ମସିହାରେ ଗୋଟିଏ ରାତିରେ ସରକାର 14ଟି ବଡ଼ ବେସରକାରୀ ବ୍ୟାଙ୍କକୁ ନିଜ ଅଧୀନକୁ ନେଇଆସିଲେ। ଏହା ଭାରତୀୟ ବ୍ୟାଙ୍କିଙ୍ଗ ଇତିହାସର ଏକ ବିରାଟ ମୋଡ଼ ଥିଲା। ତେବେ ଏମିତି କାହିଁକି କରାଗଲା? ଏହାର ଉଦ୍ଦେଶ୍ୟ ବହୁତ ସ୍ପଷ୍ଟ ଥିଲା। ଲାଭ କମେଇବା ନୁହେଁ, ବରଂ ସାମାଜିକ କଲ୍ୟାଣ କରିବା, ଗାଁ ଗହଳିରେ ବ୍ୟାଙ୍କ ପହଞ୍ଚାଇବା ଏବଂ ସାଧାରଣ ଲୋକଙ୍କୁ ବ୍ୟାଙ୍କିଙ୍ଗ ସହ ଯୋଡ଼ିବା। ଏହା ହିଁ ଥିଲା ମୁଖ୍ୟ ଲକ୍ଷ୍ୟ। ଜାତୀୟକରଣ ପରେ ଲୋକଙ୍କର ବିଶ୍ୱାସ ତ ବଢ଼ିଲା, କିନ୍ତୁ କିଛି ନୂଆ ସମସ୍ୟା ବି ଦେଖାଗଲା। ରାଜନୈତିକ ଚାପ, ଲାଭ କମିଯିବା ଏବଂ ଟେକ୍ନୋଲୋଜିର ଅଭାବ, ଏସବୁ ବ୍ୟାଙ୍କଗୁଡ଼ିକୁ ଧୀରେ ଧୀରେ ଦୁର୍ବଳ କରିବାକୁ ଲାଗିଲା।
ଆଉ ଏହି ସବୁ ସମସ୍ୟାର ସମାଧାନ ଆସିଲା ଗୋଟିଏ ସଙ୍କଟରୁ। ହଁ, 1991ର ଆର୍ଥିକ ସଙ୍କଟ। ଏହି ସଙ୍କଟ ହିଁ ବ୍ୟାଙ୍କିଙ୍ଗ କ୍ଷେତ୍ରରେ ଏକ ନୂଆ ସୁଧାରର ଲହରୀ ସୃଷ୍ଟି କଲା।
ସେତେବେଳେ ନରସିଂହମ କମିଟି ଦୁଇଟି ପର୍ଯ୍ୟାୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ସୁଧାରର ପ୍ରସ୍ତାବ ଦେଲେ, ଯେମିତିକି CRR ଓ SLR ଭଳି ରିଜର୍ଭକୁ କମେଇ ବ୍ୟାଙ୍କଗୁଡ଼ିକ ପାଖରେ ଅଧିକ ଟଙ୍କା ଛାଡ଼ିବା, ଯାହାଦ୍ୱାରା ସେମାନେ ଲାଭ କରିପାରିବେ। ଏହା ସହିତ ନୂଆ ବେସରକାରୀ ବ୍ୟାଙ୍କକୁ ଅନୁମତି ଦେବା ଏବଂ ଟେକ୍ନୋଲୋଜିର ବ୍ୟବହାର ଉପରେ ଗୁରୁତ୍ୱ ଦେବା।
କମିଟିର ଲକ୍ଷ୍ୟ ଥିଲା ଏପରି ଏକ ପରିବେଶ ସୃଷ୍ଟି କରିବା, ଯେଉଁଠାରେ ବ୍ୟାଙ୍କଗୁଡ଼ିକ ସର୍ବୋତ୍ତମ ସେବା ପାଇଁ ପ୍ରତିଯୋଗିତା କରିବେ। ଏହାର ଅର୍ଥ ହେଲା ସରକାରୀ ନିୟନ୍ତ୍ରଣରୁ ବାହାରି ଏକ ପ୍ରତିଯୋଗିତାମୂଳକ ବଜାର ତିଆରି କରିବା, ଯେଉଁଠାରେ ଗ୍ରାହକ ହିଁ ପ୍ରକୃତରେ ରାଜା ହେବେ।
ଆଚ୍ଛା, ତେବେ ଏହି ସବୁ ପରିବର୍ତ୍ତନ ପରେ ଆଜିର ବ୍ୟାଙ୍କିଙ୍ଗ ବ୍ୟବସ୍ଥା କିପରି ଦେଖାଯାଏ? ଚାଲନ୍ତୁ ଏହାକୁ ବୁଝିବା। ଦେଖନ୍ତୁ, ସବୁଠାରୁ ଉପରେ ଅଛି ଭାରତୀୟ ରିଜର୍ଭ ବ୍ୟାଙ୍କ ବା RBI। ଏ ପୂରା ବ୍ୟବସ୍ଥାର ନିୟନ୍ତ୍ରକ, କୋଚ୍ ଏବଂ ସବୁ ବ୍ୟାଙ୍କମାନଙ୍କର ବ୍ୟାଙ୍କ।
ଭାରତରେ ମୁଖ୍ୟତଃ ଦୁଇ ପ୍ରକାରର ବ୍ୟାଙ୍କସ୍ ଅଛି। ଗୋଟିଏ ପଟେ ବାଣିଜ୍ୟିକ ବ୍ୟାଙ୍କ, ଯାହାର ମୂଳ ଲକ୍ଷ୍ୟ ଲାଭ କରିବା। ଅନ୍ୟପଟେ ସମବାୟ ବ୍ୟାଙ୍କ, ଯାହା ନ ଲାଭ ନ କ୍ଷତି ନୀତିରେ କାମ କରେ ଏବଂ ଏକ ନିର୍ଦ୍ଦିଷ୍ଟ ବର୍ଗର ଲୋକଙ୍କୁ ସାହାଯ୍ୟ କରିଥାଏ।
ଆଉ ଏହି ବାଣିଜ୍ୟିକ ବ୍ୟାଙ୍କଗୁଡ଼ିକର ମାଲିକାନାକୁ ଦେଖିଲେ ଏହା ତିନି ପ୍ରକାରର। ପ୍ରଥମେ ହେଲା ସରକାରୀ ବ୍ୟାଙ୍କ, ଯାହାକୁ ଆମେ ପବ୍ଲିକ୍ ସେକ୍ଟର ବ୍ୟାଙ୍କ କହୁ। ତାପରେ ଆସେ ବେସରକାରୀ ବ୍ୟାଙ୍କ, ଆଉ ଶେଷରେ ବିଦେଶୀ ବ୍ୟାଙ୍କ, ଯାହା ଭାରତରେ କାର୍ଯ୍ୟ କରୁଥାଏ।
ଠିକ୍ ଅଛି, ଏବେ ଆସନ୍ତୁ ଆଧୁନିକ ଯୁଗକୁ। ଟେକ୍ନୋଲୋଜି କେମିତି ସବୁକିଛି ବଦଳାଇ ଦେଇଛି ଏବଂ ଏବେ ମଧ୍ୟ ଆମ ସାମ୍ନାରେ କ'ଣ ବଡ଼ ଆହ୍ୱାନ ରହିଛି।
ଏହି ଟେକ୍ନୋଲୋଜିଗୁଡ଼ିକ ହିଁ ପ୍ରକୃତିରେ ପୂରା ବ୍ୟାଙ୍କଟାକୁ ଆମ ପକେଟରେ ଆଣି ରଖିଦେଇଛି। ATM, IMPS ଏବଂ ବିଶେଷ କରି UPI ଆଜି ବ୍ୟାଙ୍କିଙ୍ଗକୁ ସମସ୍ତଙ୍କ ପାଇଁ ବହୁତ ବହୁତ ସହଜ କରିଦେଇଛି। କିନ୍ତୁ ଏହି ଡିଜିଟାଲ ଯୁଗରେ ମଧ୍ୟ ଏକ ବଡ଼ ସମସ୍ୟା ହେଉଛି NPA ବା ନନ୍ ପରଫର୍ମିଂ ଆସେଟ୍। ଏହା ହେଉଛି ସେହି ଋଣ ଯାହାର କିସ୍ତି 90 ଦିନରୁ ଅଧିକ ସମୟ ଧରି ଫେରସ୍ତ ଆସିନଥାଏ। ସରଳ ଭାଷାରେ ଏହାକୁ ଖରାପ ଋଣ ବା ବ୍ୟାଡ୍ ଲୋନ୍ ବି କୁହାଯାଏ। ଆଉ ଏହା ବ୍ୟାଙ୍କଗୁଡ଼ିକର ଆର୍ଥିକ ସ୍ୱାସ୍ଥ୍ୟକୁ ଦୁର୍ବଳ କରିଦିଏ।
ଗୋଟିଏ ଭଲ ଋଣ କେମିତି ଧୀରେ ଧୀରେ ଖରାପ ଋଣରେ ପରିଣତ ହୁଏ, ତାର ବି ଏକ ପ୍ରକ୍ରିୟା ଅଛି। ପ୍ରଥମେ ଏହା ସବଷ୍ଟାଣ୍ଡାର୍ଡ ହୁଏ, ତାପରେ ଡାଉଟଫୁଲ୍
ଏବଂ ଶେଷରେ ଯେତେବେଳେ ଟଙ୍କା ଫେରିବାର କୌଣସି ଆଶା ନଥାଏ, ତାକୁ ଲସ୍ ଆସେଟ୍ ବୋଲି କୁହାଯାଏ। ତେବେ କେବଳ ଏନ୍ପିଏ ନୁହେଁ, ସମସ୍ୟାଟା ଆହୁରି ବଡ଼। ଯେତେବେଳେ ଆମେ ଏନ୍ପିଏ ସହିତ ପୁନର୍ଗଠିତ ଋଣ ଏବଂ ଖାରଜ ହୋଇଯାଇଥିବା ଋଣକୁ ମିଶାଇ ଦେଉ, ସେତେବେଳେ ଯାହା ମିଳେ ତାହା ହେଉଛି ମୋଟ ଚାପଗ୍ରସ୍ତ ସମ୍ପତ୍ତି। ଆଉ ଏହା ଭାରତୀୟ ଅର୍ଥବ୍ୟବସ୍ଥା ପାଇଁ ଏକ ବଡ଼ ଚିନ୍ତାର ବିଷୟ। ତେବେ ସାହୁକାରର ଯୁଗରୁ ଆରମ୍ଭ କରି ଆଜିର ମୋବାଇଲ ବ୍ୟାଙ୍କିଙ୍ଗ ପର୍ଯ୍ୟନ୍ତ ଏ ଯାତ୍ରା ବାସ୍ତବରେ ଅବିଶ୍ୱସନୀୟ। କିନ୍ତୁ ଏ କାହାଣୀ ଏଠାରେ ସରୁନାହିଁ। ଭାବି ଦେଖନ୍ତୁ ତ, ବ୍ୟାଙ୍କିଙ୍ଗ କ୍ଷେତ୍ରରେ ଆଗକୁ ଆଉ କ'ଣ ନୂଆ ପରିବର୍ତ୍ତନ ଆସିପାରେ? ଏହା ନିଶ୍ଚୟ ଏକ ବଡ଼ ପ୍ରଶ୍ନ।